କି ଦେଖି କୁଆଡ଼େ ଗଲା ବ୍ଲଗ୍ କରିବା। Hello friends, Jay Jagannath. Welcome back to our new vlog. ନୂଆ ଭିଡ଼ିଓରେ ସ୍ୱାଗତ। କେତେ ଦିନ ପରେ ନୂଆ ଭିଡ଼ିଓ ଅଛି କି? 2 ମାସ ଖଣ୍ଡେ, 3 ମାସ ଖଣ୍ଡେ ହେଲାଣି ଭିଡ଼ିଓ ଫିଡ଼ିଓ ଆଉ କିଛି ଆସୁନି। ଆଉ ଆମ ଘରେ ତ ନୂଆ ମେମ୍ବର, ପ୍ରାୟ ସମସ୍ତେ ଜାଣିଛନ୍ତି, ନୂଆ ମେମ୍ବର ଆମ ଘରେ ଆସିସାରିଲେଣି। ଆଉ ସେଥିପାଇଁ ବହୁତ ଖୁସି ଆମେ। ଆଉ କ'ଣ ପୁଅ ହେଇଛି ନା ହେଇଛି ନା? ହଉ, ସେଟା ତ ଆଗକୁ ଆପଣମାନେ ଦେଖିବେ। ସବୁଠୁ ପ୍ରଥମ କଥା ହେଉଛି, ଆମର କେତେ ତାରିଖରେ ହେଇଥିଲା କି ପୁଅ? 28 ତାରିଖ। 27 ତାରିଖରେ ଗେଲିଙ୍କ ଦେହ ଖରାପ ହେଇଥିଲା, ମେଡ଼ିକାଲ ନେଇକି ଯାଇଥିଲୁ। 28 ତାରିଖରେ ପୁଅ ହେଇଥିଲା। କେମିତି କ'ଣ ହେଇଥିଲା ସବୁ କିଛି ଆପଣଙ୍କୁ ଭିଡ଼ିଓରେ ଜଣେଇବା। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ଆଉ ଆମେ ବକ ବକ ହବୁନୁ, ଡାଇରେକ୍ଟ ମେଡ଼ିକାଲର ଭିଡ଼ିଓକୁ ଦେଖ, ହେଲା ନା? କ'ଣ କହୁଛ? ଦେଖ ତ।
ତ ଦେଖନ୍ତୁ, ଏଇଟା ତ ରହିଲା ଅପରେସନ୍ ଥିଏଟର। ଆଉ ରାତି ସାରା ଭାଇ ସିଡ଼ିର ଏଇ ଜାଗାରେ ଆଉ ଏଇ ଜାଗାରେ, ଏଇ ଦୁଇଟା ଜାଗାରେ ସିଡ଼ିର ରାତି ସାରା ବସି ବସି ପୁରା ରାତି ପାଇଯାଇଛି। କାହିଁକିନା ଗେଲି ତ ରହିଲା ଅପରେସନ୍ ଥିଏଟର ଭିତରେ, ଆଉ ରାତି ସାରା ମୁଁ ସିଡ଼ିରେ ହିଁ ବସିଥିଲି, ମୋର ଆଉ ବୋଉର ବସିଥିଲୁ। ଆଉ ସକାଳ ହେଲା ପରେ, ଆଉ ସକାଳ 8ଟା 7ରେ ପୁଅ ଆମର ଜନ୍ମ ହେଇଥିଲା। ଆଉ ପୁଅ ଜନ୍ମ ହେଇସାରିଲା ପରେ ଦେଖନ୍ତୁ, ବୋଉ ଆଉ ବାପା ସଂସାର ସାରା ଭାଇ କେତେ ଜଣଙ୍କୁ କଲ୍ କରି ରିଲେଟିଭ୍ଙ୍କୁ କହୁଥାନ୍ତି। ଆପଣମାନେ ଖାଲି ଭିଡ଼ିଓଟା ଦେଖନ୍ତୁ।
କାହ୍ନୁ ଜାଣିଲା ସମସ୍ତେ।
ଆଉ ଏବେ ନର୍ସ ଆସିକି ଆମକୁ ଆମ ପୁଅକୁ ଧରିବାକୁ ଥିଲେ। ଦେଖନ୍ତୁ ବୋଉ କେମିତି ପୁଅକୁ ଧରିଛି। ଆଉ ଭାଇ ସେ ଫିଲିଙ୍ଗସଟା ମୁଁ ମାନେ କହିପାରୁନି ଭାଇ, ଫିଲିଙ୍ଗସଟା କହିପାରୁନି। ତ ଏବେ ଚାଲନ୍ତୁ, ଆମେ ଯେଉଁ କ୍ୟାବିନଟା ନେଇକି ରହିଥିଲୁ ନା, ଆପଣମାନଙ୍କୁ ସେ କ୍ୟାବିନଟା ଦେଖେଇ ଦେଉଛି। ଏ ରାଇଟ୍ରେ ଅଛି କ୍ୟାବିନଟା, ଦେଖିବା ଚାଲ। ଗେଲି ବୋଉ ମଧ୍ୟ ସେ ରୁମ୍ରେ ଥିଲେ, ପୁଅ ବି ଥିଲା ସେଇ ରୁମ୍ରେ। ଦେଖନ୍ତୁ, ସେଇଠି ଆସିଛନ୍ତି।
6 ମାସ ଖାଇକି କ୍ଷୀର ପିଇଦେଲେ ଗଲା ତ ଆଉ ଆଉ।
ଆଉ ଦେଖନ୍ତୁ ଆପଣମାନେ, ମୋ ମେଡ଼ିକାଲରେ କେଉଁ କାମଟା କରୁଛି। ପୁଅର ଯେଉଁ ସବୁ କପଡ଼ା ୟୁଜ୍ ହେବ ନା ଆଗକୁ, ସେଥିପାଇଁ ମୋତେ ବୋଉ କହିଲା କି ତୁ କପଡ଼ା ଗୁଡ଼ାକୁ ଭଲ ଭାବେ ସାଇଜରେ କାଟେ। ତ ମୁଁ ବସିକି କପଡ଼ା ଗୁଡ଼ାକୁ ସାଇଜରେ କାଟୁଥିଲି, ଦେଖନ୍ତୁ।
ଏଣ୍ଟ୍ରିଟା ଆମର କେମିତି ହେଉଛି ପୁଣି ଦେଖିବେ ନା? ଘରକୁ ପୁଣି ଜିନିଷ ଅଛି, ଆସିବ ପଛଆଡ଼େ। ହଁ, ଯା ଦେଖ ଦେଖ ଦେଖ। ଏଇପଟେ ନା ଏଣ୍ଟ୍ରି ହବ, କିଛି ଲେଖା ହେଇନି ନା? ଆସିକି ତା ମୁଣ୍ଡ ଖରାପ କରିଦେଲି। କେମିତି ଶୋଇଛି ତା ଭିତରେ, କେମିତି ଶୋଇଛି ଟିକେ ଦେଖ ଦେଖ।
ଘଣ୍ଟା ଚାଲିଛି। ତା ଗୋଡ଼ରେ, ହାତରେ, କୁଆଡ଼େ ସବୁଆଡ଼େ ଏ ଗୋଡ଼ ପାଦ ତା ଦିଟା। ଏ।
କଳା କୋଣଟା ହଉନି ବେ, କଳା ସୂତା। ହଁ।
ରୂପା ଖଡୁ ପିନ୍ଧିଆ ହେଲା ଆମ ପୁଅକୁ। ଓ, ତୋତେ ତ ଜମା ଛୋଟିଆ ହଉନି।
ଆରେ କରିଦେବି ତ।
ହବ ହବ।
ସେ କରିଦେବୁ।
ଆଲୋ, ହସୁଛି ଲୋ।
ଗେଲ ଗେଲ ଗେଲ।
ଓହୋ ଓହୋ। ହଉ, କଣ ଦେଖିଲେ? ଆଁ?
ଦାଦା ଟିକେ ଛୋଟ।
ଏଇ ଏଇ।
ଓହ୍ଲେଇକି ଛୋଟ କରିକି ଗଳେଇ ଦେବ।
ଏଇ।
କାଟିବ।
ତ ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସବୁ ଟିକେ ସରିଯାଇଛି, ଗେଲିଙ୍କର, ମୋର ଆଉ ଆମ ବେଟାର। ବେଟାଟା ଶୋଇଛି ପୁରା ରୂପା କଡ଼ା ପିନ୍ଧିକି ଶୋଇଛି। କ'ଣ ରାତି କ'ଣ ପ୍ରୋଗ୍ରାମ ସବୁ ହବ, ପୂଜାପୂଜି ହବ, କିଛି ଟେନସନ୍ ନେବାର ନାହିଁ। ସବୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏବେ ଯାଉଛି ଗୋଟେ ବନ୍ଧୁଘର, ଆହୁରି ଦୁଇ ଚାରିଟା ବନ୍ଧୁଘର ବୁଲିକି ନା ମିଠା ବଣ୍ଟା ହବ ନା କ'ଣ? ଆଜି ଆମେ ସାଧା ଖାଇବୁ ଆଜି, ସେଥିପାଇଁ କି ବିରିୟାନୀ ଏଇଟା ପାର୍ସଲ ଆସିଛି, ଭେଜ୍ ବିରିୟାନୀ ଆସିଛି, ଖାଇବା। ଆଉ ତମେ ଖାଇବ ଏଠି ଭେଜ୍ ବିରିୟାନୀ? ଖାଇବନି? ରୁଟି ଖାଇବ? ତୁ ବିରିୟାନୀ ଖାଇବୁ? ଚିକେନ ବିରିୟାନୀ ଖାଇବୁ? ଖାଇବୁ? ଶୋଇଛି ସାଲା। ଓହୋ ହୋ ହୋ ହୋ।